ଆଜିର କାର୍ଯ୍ୟକ୍ରମ ଆମର ମାତା କି ଚୌକି ଅଛି, ଯୋକି ଆମେ 10 ବର୍ଷରୁ କରୁଛ। 2 ବର୍ଷରୁ ହେଉନଥିଲା କୋଭିଡ଼ ସକାଶେ, ଆଜି ଆଉଥରେ ହେଇଛି। ଆମର ଭୁବନେଶ୍ୱରରୁ 200, 250, 300 ମହିଳାମାନେ ଏଇଠି ଭାଗ ନେଇଛନ୍ତି। ଆଉ ଦାଣ୍ଡିଆ ବି ହେବ, ଆଉ ଭଜନ ଚାଲିଛି, କଟକରୁ ମଣ୍ଡଳୀ ଆସିଛି, ଆଉ ସବୁ ପ୍ରକାରର ହର୍ଷ ଉଲ୍ଲାସ ହେଉଛି। ଆଉ ଆମେ କୋଭିଡ଼ର ବି ନିୟମ ପାଳନ କରିକି ଚାଲିଛ। ଆଉ ଆଶା କର ଆଗେ ବି ସବୁ ବର୍ଷ ଏମିତି ହୁଏ।
ଆଜି ଆମେ ଏଇଠି ମାତା କି ଚୌକି, ମାତାଙ୍କ ଦରବାର ଲଗାଇକି ବସିଛୁ। ଏଇ ପ୍ରୋଗ୍ରାମ ଆମେ ବିଗତ 10 ବର୍ଷ ହେଲା କରି ଆସିଛୁ। 2 ବର୍ଷ କୋଭିଡ଼ ପାଇଁକି ହେଉନଥିଲା। 2 ବର୍ଷ ପରେ ଆଜି ଏଇଟା କାର୍ଯ୍ୟକ୍ରମ ହେଉଛି। ସମସ୍ତ ଭଉଣୀମାନେ ବହୁତ ହି ଖୁସି, ବହୁତ ହି ହର୍ଷ ଉଲ୍ଲାସରେ ଆଜି ଏଠି ଆସିଛନ୍ତି। ଆଜି ଆମେ ଏଠି ମାତାଙ୍କ ଭଜନ, ଗରବା, ଦାଣ୍ଡିଆ ସବୁ ପ୍ରୋଗ୍ରାମ ହେବ ଆଉ ଆମେ ସମସ୍ତେ ବହୁତ ହି ଖୁସି ଆନନ୍ଦରେ ପ୍ରୋଗ୍ରାମ କରୁଛୁ। ଆଜି ଏଠି ଆମେ 2 ବର୍ଷ ପରେ ମାତାଙ୍କ ଭଜନ ହେଉଛି, ଦାଣ୍ଡିଆ ହେଉଛି, ଗରବା ହେବ, ସମସ୍ତ ପ୍ରୋଗ୍ରାମ ହେବ। ଆଜି ଆମର ଏ ପ୍ରୋଗ୍ରାମ ଆମେ ନବରାତ୍ରିରେ ସବୁ ବର୍ଷ କରୁ। ଯେଉଁଦିନ ସୁବିଧା ହେଇଯାଉ ସେଇଦିନ ଆମେ ପ୍ରୋଗ୍ରାମ କରୁଛୁ।
Press the subscribe button to stay updated.